ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SB tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି MLର ଗୋଟେ ବିଷୟ, ଯାହାକି ସେଇ ସ୍ମରଣୀୟ ଦିବସ, ଯାହାକୁ ଲେଖିଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ତ ସେଇ ସ୍ମରଣୀୟ ଦିବସର ଅଲରେଡ଼ି MCQ 1 number, 2 number, 3 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଆଲୋଚନା କରାଯାଇଛି। ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ମଧ୍ୟ। ତ ଆମେ ସେଇ ସ୍ମରଣୀୟ ଦିବସର 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଉତ୍ତର ସହ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା କ'ଣ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 5 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 150 ଶବ୍ଦରେ ଦେବାକୁ ହେବ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ସ୍ମରଣୀୟ ଦିବସ ଲେଖକଙ୍କ ମାନସ ପଟରେ ସ୍ମରଣୀୟ ହୋଇ ରହିଛି, ଆଲୋଚନା କର। ସେହି ସ୍ମରଣୀୟ ଦିବସ, ଏଠି କେଉଁ ସ୍ମରଣୀୟ ଦିବସ କଥା କୁହାଯାଇଛି ତାହା ପଚରାଯାଇଛି। ତ ପ୍ରଥମେ ଆମେ ଲେଖକଙ୍କ ପରିଚୟ ଦେବା ଫାର୍ଷ୍ଟ ପାରାଗ୍ରାଫରେ। ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ଇତିହାସରେ ଜଣେ ଚିରସ୍ମରଣୀୟ ବ୍ୟକ୍ତିତ୍ୱ। ସେ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ସେ ଏକାଧାରେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଥିଲେ, ପ୍ରବୀଣ ରାଜନୀତିଜ୍ଞ ଥିଲେ, ସାମ୍ବାଦିକ, ସମ୍ପାଦକ, ଐତିହାସିକ, ଯଶସ୍ୱୀ ସାରସ୍ୱତ ସାଧକ ମଧ୍ୟ ଥିଲେ। ସେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଏଥିପାଇଁ ତାଙ୍କୁ ବହୁବାର କାରାବରଣ ମଧ୍ୟ କରିବାକୁ ପଡ଼ିଥିଲା। ଓଡ଼ିଆ ସାହିତ୍ୟକୁ ତାଙ୍କ ଅବଦାନ ଅଶେଷ ରହିଛି। ସେ ଉପନ୍ୟାସ ତଥା ଆତ୍ମଦାନ, ଶେଷ ଅଶ୍ରୁ, ପ୍ରତିଭା, ଅବ୍ୟାପାର, ଟାଉଟର ଇତ୍ୟାଦି ରଚନା କରିଥିଲେ। ପ୍ରଜାତନ୍ତ୍ରରେ ସମକାଳୀନ ସାହିତ୍ୟ, ସଂସ୍କୃତି, ରାଜନୀତି ଓ ସମାଜର ସ୍ୱକୀୟ ଅନୁଭବକୁ ଗାଁ ମଜଲିସ ସ୍ତମ୍ଭରେ ଡକ୍ଟର ମହତାବ ଦୈନିକ ପ୍ରଜାତନ୍ତ୍ରରେ ସେ ଲେଖୁଥିଲେ ପତ୍ରିକାରେ। ସେଇ ସ୍ମରଣୀୟ ଦିବସଟି ତାଙ୍କର 15/8/76 ଦୈନିକ ପ୍ରଜାତନ୍ତ୍ର ପତ୍ରିକାରେ ପ୍ରକାଶିତ ହୋଇଥିଲା। ପରେ ଏହା ଗାଁ ମଜଲିସ ପୁସ୍ତକର ଚତୁର୍ଥ ଖଣ୍ଡରେ ପ୍ରକାଶିତ ହୋଇଥିଲା। ଲେଖକ ଡକ୍ଟର ମହତାବ ସ୍ୱାଧୀନତା ଦିବସ ଅର୍ଥାତ୍ ସ୍ମରଣ ଦିବସଟିକୁ ଭୁଲି ପାରିନାହାନ୍ତି, ଯାହାକି ଆମ ଦେଶର ସ୍ୱାଧୀନତା ଦିବସକୁ ସେଇ ସ୍ମରଣ ଦିବସ ବୋଲି କୁହାଯାଇଛି। 47 ମସିହା ଅଗଷ୍ଟ 14 ତାରିଖ ଦିନ ରାତିରେ ଆମ ଦେଶରୁ ଇଂରେଜମାନେ ବିତାଡ଼ିତ ହେଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। ଆମେ ସବୁ ଆମକୁ ଶାସନ କଲୁ। ଆମେମାନେ ବର୍ଷ ବର୍ଷ ଧରି ସହସ୍ର ବର୍ଷ ଇଂରେଜମାନଙ୍କ ଶାସନାଧୀନ ଥିଲୁ। ଇଂରେଜମାନେ ଆମ ଦେଶରୁ ସବୁ ଧନ ଦୌଲତ ତାଙ୍କ ଦେଶକୁ ନେଇଯାଉଥିଲେ। ଆମ ଦେଶର ଲୋକମାନଙ୍କୁ ଗୋତି ଶ୍ରମିକ ପରି ଖଟାଉଥିଲେ। କିଛି ଆଶ୍ରିତ ପ୍ରଜା ସେମାନଙ୍କର ଚାମଚା ଥିଲେ ମଧ୍ୟ। ସେମାନେ ଓଡ଼ିଆମାନଙ୍କ ତଣ୍ଟି ଚିପି ସେମାନଙ୍କୁ ଶୋଷଣ କରି କର ବା ଟିକସ ଆଦାୟ କରି ଇଂରେଜମାନଙ୍କୁ ଦେଉଥିଲେ। ତା ସହିତ ଇଂରେଜମାନଙ୍କ ପ୍ରିୟ ଭାଜନ ହୋଇପାରୁଥିଲେ। ଆମର ଐତିହାସିକ ସ୍ଥାନ ବାରବାଟୀ ଓ ଲାଲବାଗକୁ ମଧ୍ୟ ନିଜର ଅକ୍ତିଆରରେ ରଖିଥିଲେ ଇଂରେଜମାନେ। ଜାତିର ଜନକ ମହାତ୍ମା ଗାନ୍ଧୀ ଏହାକୁ ସହ୍ୟ କରିପାରୁନଥିଲେ। ସେ ସତ୍ୟ ଓ ଅହିଂସା ବଳରେ ଆମର ସ୍ୱାଧୀନତା ଫେରାଇ ଆଣିଥିଲେ। କିଏ? ମହାତ୍ମା ଗାନ୍ଧୀଙ୍କ କଥାଟି କୁହାଗଲା। ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ, ସୁଭାଷ ଚନ୍ଦ୍ର ବୋଷ, ନାରୀ ନେତ୍ରୀ ଥିଲେ ଆମ ରମାଦେବୀ, ସରଳା ଦେବୀ ସ୍ୱାଧୀନତା ଆଣିବା ପାଇଁ ଆଗୃତ ସାରଥୀ ଥିଲେ। ମହାତ୍ମା ଗାନ୍ଧୀ ଗୋଟିଏ ପରେ ଗୋଟିଏ ଆନ୍ଦୋଳନ କରିଚାଲିଥିଲେ। 1920 ମସିହାରେ ଅସହଯୋଗ ଆନ୍ଦୋଳନ, 1930ରେ ଆଇନ ଅମାନ୍ୟ ଆନ୍ଦୋଳନ, 1942ରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ। ତାଙ୍କ ଡାକରାରେ ଭାରତୀୟମାନେ ଜାଗ୍ରତ ହୋଇ ଉଠିଥିଲେ। ଯେତେବେଳେ ଲୋକମାନଙ୍କର ସ୍ୱାଧୀନତା ପାଇବାର ଆଶା ମଉଳିଥିଲା, ମନ ଭାଙ୍ଗି ପଡ଼ିଲା, ସେତେବେଳେ ଜାତିର ଜନକ ମହାତ୍ମା ଗାନ୍ଧୀ ଲୋକମାନଙ୍କର ସେଇ ଭାବନାକୁ ଯାଦୁ ବଳରେ ଧ୍ୱଂସ କରିଦେଲେ। ସାଧାରଣ ଜନତା ନିଜେ ନିଜ ସ୍ୱାଧୀନତା ହାସଲ କଲେ। ରାତିର ଅନ୍ଧକାରର ଅବସାନ ହେଲା ବା ଅନ୍ଧକାର ରାତିର ଅବସାନ ହେଲା। ପୂର୍ବ ଦିଗ ଲୋହିତ ବର୍ଣ୍ଣରେ ଉଦ୍ଭାସିତ ହୋଇଥିଲା। ଭାରତ ଇତିହାସରେ ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା। ରାତି ଅଧରୁ ଶୋଭାଯାତ୍ରାର କୋଳାହଳ, ଜାତୀୟ ଭକ୍ତି ଗୀତ ମୂର୍ଚ୍ଛନା, ବାଦ୍ୟ ଓ ଶଙ୍ଖନାଦରେ କଟକ ସହର ମୁଖରିତ ହୋଇଉଠିଲା। ସମଗ୍ର ସହର ଲୋକେ ରାତିର ଅନ୍ଧକାର ଦୂର କରିବା ପାଇଁ ଲାଗି ପଡ଼ିଥିଲେ। ସହରର ପ୍ରତି ଘରେ ଘରେ ଲାଗି ରହିଥିଲା ଉତ୍ସବ। ସାଧାରଣ ଲୋକେ ଆନନ୍ଦ ଉତ୍ସବରେ ଲାଗି ରହିଥାନ୍ତି। ସେମାନଙ୍କ ମନ ପ୍ରଫୁଲ୍ଲିତ ହୋଇ ଉଠିଥାଏ। ଆନନ୍ଦ ଉତ୍ସବରେ ଜନସାଧାରଣ ମାତି ଉଠିଥାନ୍ତି। ତାଙ୍କ ଆଖି ଓ କଥାବାର୍ତ୍ତାରୁ ତାହା ଜଣାପଡ଼ୁ। ସେଦିନର କଥାକୁ ଲେଖକ ଭାଷାରେ ବର୍ଣ୍ଣନା କରିପାରିନାହାନ୍ତି। ଲେଖକ ସେଦିନ ସନ୍ଧ୍ୟାରେ ଗୋଟିଏ ଥିଏଟରରେ ଆରମ୍ଭ କରିଥିଲେ। ଲେଖକ ଓ ସଚ୍ଚିଦାନନ୍ଦ ଏହି ନାଟକଟି ପରିକଳ୍ପନା କରିଥିଲେ। ଭାଷା ଥିଲା ସଚ୍ଚିଦାନନ୍ଦଙ୍କର। ଦର୍ଶକମାନଙ୍କ ଦ୍ୱାରା ପ୍ରେକ୍ଷାଳୟଟି ପୂରି ଯାଇଥିଲା। ସେହି ସ୍ୱାଧୀନତା ଦିବସ ଲେଖକଙ୍କ ମନରେ ସ୍ମରଣୀୟ ହୋଇ ରହିଯାଇଛି।
ତାହା ସ୍ମୃତିପଟରେ ଅଙ୍କିତ ହୋଇ ରହିଛି, ତାହା ଭୁଲିବାର ନାହିଁ। ସହସ୍ର ସହସ୍ର ବର୍ଷର ତପସ୍ୟାର ଫଳ ରୂପେ ଭାରତୀୟମାନେ ସ୍ୱାଧୀନତା ପାଇଛନ୍ତି। ଲେଖକ ସେହି ସ୍ମରଣୀୟ ଦିବସଟିକୁ ଭୁଲି ପାରିନାହାନ୍ତି। ନେକ୍ସଟ ଦେଖିବା ଖ ନମ୍ବର କ'ଣ ଦେଇଛି ଯେ ସାଧାରଣ ଜନତା ନିଜେ ନିଜର ସ୍ୱାଧୀନତା ହାସଲ କଲେ। ପଠିତ ପ୍ରବନ୍ଧରୁ ଏଥିରେ ସତ୍ୟତା ବିଚାର କର। ଯେ ଜନସାଧାରଣମାନେ ନିଜେ ନିଜର ସ୍ୱାଧୀନତା ହାସଲ କଲେ, ତାର ଅର୍ଥ କ'ଣ? ଆମ ସାହିତ୍ୟ ଜ୍ୟୋତିର ପଠିତ ପ୍ରବନ୍ଧ ସେଇ ସ୍ମରଣୀୟ ଦିବସ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ ଗାଁ ମଜଲିସର ଚତୁର୍ଥ ଖଣ୍ଡର ଅଂଶବିଶେଷ ଅଟେ। ଡକ୍ଟର ମହତାବ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ପ୍ରବଣ ରାଜନୀତିଜ୍ଞ ଥିଲେ, ସାମ୍ବାଦିକ, ଐତିହାସିକ ଓ ସାରସ୍ୱତ ଓଡ଼ିଆ ସାଧକ ଭାବେ ପରିଚିତ। ଉକ୍ତ ବିଷୟରେ ସେ ଭାରତର ସ୍ୱାଧୀନତା ପ୍ରାପ୍ତିର ଦିନଟିକୁ ସେଇ ସ୍ମରଣୀୟ ଦିବସ ଭାବରେ ବର୍ଣ୍ଣନା କରି ଲୋକମାନଙ୍କ ମନରେ ସ୍ୱାଧୀନତାର ମୂଲ୍ୟବୋଧ, ନିରାପତ୍ତା ସମ୍ବନ୍ଧରେ ସୂଚାଇ ଦେଇଛନ୍ତି। ଇଂରେଜୀମାନେ ଭାରତକୁ ଶହ ଶହ ବର୍ଷ ଧରି ଶାସନ କଲେ, ଶୋଷଣ କଲେ, ଭାରତୀୟମାନଙ୍କୁ କେତେ ନିର୍ଯାତନା ଦେଲେ। ଆମମାନଙ୍କଠାରୁ କେତେ ଥର କର ବା ଟିକସ ଆଦାୟ କରି ଆମକୁ ଦରିଦ୍ର ବନାଇଦେଲେ। ସାଧାରଣ ଲୋକମାନେ ଏଥିରେ ଅତିଷ୍ଠ ହୋଇପଡ଼ିଲେ। ଭାରତୀୟ ଲୋକଙ୍କ ମନରେ ଏକ ଧାରଣା ସୃଷ୍ଟି ହେବାକୁ ଲାଗିଲା ଯେ ଏ ଦେଶରେ ବ୍ୟାପାରରେ ସେମାନଙ୍କର କିଛି କରିବାର ନାହିଁ, ସେମାନେ କେବଳ ଶାସକମାନଙ୍କ ଦ୍ୱାରା ଆଶ୍ରିତ ପ୍ରଜା, ସେମାନେ ପ୍ରଜା ହିଁ ରହିବେ। ସେ ରାଜା ହୁଅନ୍ତୁ କି ପ୍ରଜା ହୁଅନ୍ତୁ, ଲୋକଙ୍କ ପାଖରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ କେହି ନେତାଟିଏ ବି ନଥିଲେ। ଲୋକମାନଙ୍କର ମନୋବଳ ଭାଙ୍ଗି ଯାଇଥିଲା। ଏମାନେ ଏକତ୍ରିତ ହୋଇପାରୁନଥିଲେ। ମନ କଥା ମନରେ ମାନି ସେମାନେ ରହୁଥିଲେ। କିନ୍ତୁ ଜାତିର ଜନକ କିଏ? ମହାତ୍ମା ଗାନ୍ଧୀ ଲୋକମାନଙ୍କର ଏହି ଧାରଣାକୁ ସତେ ଯେପରି ଯାଦୁ ବଳରେ ବଦଳାଇ ଦେଇଥିଲେ। ଶେଷରେ ସେହି ଅନ୍ଧକାର ରାତ୍ରିର ଅବସାନ ହେଲା। ପୂର୍ବ ଦିଗ୍ବଳୟ ଗାଢ଼ ଓ ଲୋହିତ ବନ ପୂର୍ବ ଦିଗ୍ବଳୟ ଲାଲ ରୋହିତ ବର୍ଣ୍ଣର ଆଭାରେ ଉଦ୍ଭାସିତ ହୋଇଉଠିଲା। ଭାରତ ଇତିହାସର ନୂତନ ଯୁଗର ଆରମ୍ଭ ଘୋଷଣା ହେଲା। ରାତି ଅଧରୁ ଶୋଭାଯାତ୍ରାର କୋଳାହଳ, ଭକ୍ତି ସଙ୍ଗୀତର ମୂର୍ଚ୍ଛନା, ବାଦ୍ୟ ଶଙ୍ଖନାଦରେ କଟକ ସହର ମୁଖରିତ ହୋଇଲା। ସେଇ ସ୍ମରଣୀୟ ଦିବସକୁ ଆନନ୍ଦ ଉଲ୍ଲାସରେ ପାଳିବା ପାଇଁ, ମନେ ରଖିବା ପାଇଁ ସାଧାରଣ ଜନତା କଳେ ବଳେ କୌଶଳେ ସମସ୍ତ କଷ୍ଟ ସହ୍ୟ କରି ସ୍ୱାଧୀନତା ଆଣିଥିଲେ। 1947 ମସିହା ଅଗଷ୍ଟ 14 ତାରିଖ ଦିନ ଆମ ଦେଶରୁ ଇଂରେଜମାନେ ବିତାଡ଼ିତ ହେଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ହେଲା। ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଗଲା। ଜାତୀୟ ପତାକା ଫରଫର ହୋଇ ଉଡ଼ିଲା। ସାଧାରଣ ଜନତାର ଆନନ୍ଦ କହିଲେ ନ ସରେ। ଘରେ ଘରେ ପୁରେ ପୁରେ ଆନନ୍ଦର ଲହରୀ ଖେଳିଗଲା। ଭାରତ ଇତିହାସରେ ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା। ଅର୍ଦ୍ଧରାତିରୁ କଟକ ସହର ଭକ୍ତିଗୀତର ମୂର୍ଚ୍ଛନା, ବାଦ୍ୟ ଓ ଶଙ୍ଖନାଦରେ ପ୍ରକମ୍ପିତ ହୋଇଉଠିଲା। ସାଧାରଣ ଜନତାଙ୍କ ଖୁସି ଦେଖି ଲୋକଙ୍କୁ ନିଦ ହେଉନଥାଏ। ସହରର ପ୍ରତି ଘରେ ଘରେ ଉତ୍ସବ ଲାଗି ରହିଥାଏ। ସାଧାରଣ ଲୋକଙ୍କ ଆନନ୍ଦ ଉତ୍ସାହ ତାଙ୍କ ଆଖି କଥାବାର୍ତ୍ତାରୁ ଜଣାପଡ଼ୁଥାଏ। ଗାନ୍ଧୀ ଜନ ଆନ୍ଦୋଳନ ନ କରି ଗଣ ଆନ୍ଦୋଳନ ଦ୍ୱାରା ସ୍ୱାଧୀନତା ହାସଲ ଆଣିଥିଲେ। ଏହି ସ୍ୱାଧୀନତା ହିଁ ଜନସାଧାରଣ ନିଜେ ନିଜେ ହାସଲ କରିଥିଲେ। ଜନସାଧାରଣଙ୍କର ଏହି ସ୍ୱାଧୀନତାର ଆନନ୍ଦକୁ ଉପଭୋଗ କରୁଥିଲେ ଲେଖକ ଡକ୍ଟର ମହତାବ ଓ ମହାମାନ୍ୟ ରାଜ୍ୟପାଳ ଡକ୍ଟର କାଟୁଜ। ଏହି ସ୍ୱାଧୀନତାର ମାନଦଣ୍ଡ ହେଉଛି ସାଧାରଣ ଲୋକଙ୍କର ଆତ୍ମପ୍ରତ୍ୟୟ, ସଂକଳ୍ପବଦ୍ଧତା। କାରଣ ସେଇ ସାଧାରଣ ଜନତା ଏହି ସ୍ୱାଧୀନତାକୁ ହାସଲ କରିଛନ୍ତି ଓ ସେଇମାନେ ହିଁ ଏହାର ନିରାପତ୍ତା ପାଇଁ ଦାୟୀ। କାରଣ ସେମାନେ ଯେତେବେଳେ ଜାଗ୍ରତ ହୋଇଉଠିଲେ, ସଚେତନ ହେଲେ, ସେତେବେଳେ ହିଁ ଆମ ଦେଶ ସ୍ୱାଧୀନତା ହେଲା। ସେଥିପାଇଁ କୁହାଯାଇଛି ନିଜେ ନିଜକୁ ସ୍ୱାଧୀନତା କଲେ ସେମାନେ। ଅତି ପ୍ରାବନ୍ଧିକ ମହତାବଙ୍କର ଗାଁ ମଜଲିସରୁ ଚତୁର୍ଥ ଖଣ୍ଡରୁ ଅନୀତ ଏହି ସେଇ ସ୍ମରଣୀୟ ଦିବସ ନିଶ୍ଚିତ ଭାବେ ବେଶ ଉଚ୍ଚକୋଟୀର ହୃଦୟସ୍ପର୍ଶୀ। ଆମେ ନେକ୍ସଟ ଦେଖିବା କ'ଣ ଦେଇଛି। ଆତ୍ମପ୍ରତ୍ୟୟ ସଂକଳ୍ପବଦ୍ଧତା କାରଣରୁ ସେମାନେ ସ୍ୱାଧୀନତା ହାସଲ କରିଛନ୍ତି ଏବଂ ସେମାନେ ହିଁ ସ୍ୱାଧୀନତା ରକ୍ଷା କରିବେ। ପ୍ରାବନ୍ଧିକଙ୍କ ଏହି ଉକ୍ତିର ସାରବାର୍ତ୍ତା ବିଚାର କର। କ'ଣ ସାରବତ୍ତା ରହିଛି ଏଇ ଯେଉଁ ଲାଇନ୍ର? ଜଣେ ସଫଳ ଔପନ୍ୟାସିକ, ଗାଳ୍ପିକ, ଆଲୋଚକ, ସାମ୍ବାଦିକ, ବିଭିନ୍ନ ପତ୍ରପତ୍ରିକାର ସମ୍ପାଦକ ଭାବରେ ଡକ୍ଟର ହରେକୃଷ୍ଣ ମହତାବ ସୁପରିଚିତ। ଅବ୍ୟାପାର, ପଲାସୀ ଅବସାନେ, ଗାଁ ମଜଲିସ ଆଦି ହେଉଛି ତାଙ୍କର ଓଡ଼ିଆ ସାହିତ୍ୟକୁ ଦାନ। ଆଲୋଚ୍ୟ ବିଷୟ ସେଇ ସ୍ମରଣ ଦିବସ ଗାଁ ମଜଲିସ ଚତୁର୍ଥ ଖଣ୍ଡରୁ ସଂଗୃହୀତ। ସଂଗ୍ରାମୀମାନଙ୍କର ସ୍ୱପ୍ନର ଉଦ୍ଦେଶ୍ୟ ଥିଲା ଦେଶ ସ୍ୱାଧୀନ ହେଲେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ସଂଗ୍ରାମୀଙ୍କ ତ୍ୟାଗର ଆଶାର ପର୍ବତ ଗଢ଼ି ଉଠିଲା। କିଛିଟା ହାସଲ ହୋଇଥିବା ବୋଲି ସମସ୍ତେ ଭାବୁଥିଲେ। 25 ବର୍ଷ ପରେ ପଛକୁ ଫେରି ଚାହିଁଲା ବେଳେ ଲେଖକ ନିଜକୁ ପଚାରି ନେଇଛନ୍ତି, ଲୋକମାନଙ୍କର ଆଶା ଆକାଂକ୍ଷା ଚରିତାର୍ଥ କରିବା ପାଇଁ ସେ ଦିଗରେ ଆମମାନଙ୍କର କର୍ତ୍ତବ୍ୟ କେତେ ଦୂର ବୋଲି ଲେଖକ ନିଜକୁ ପ୍ରଶ୍ନ କରିଛନ୍ତି। ସ୍ୱାଧୀନତା କେବଳ ପୁରସ୍କାର ମାତ୍ର ଚରମ ବ୍ୟର୍ଥତା। ନୈରାଶ୍ୟ ଭିତରେ ଆତ୍ମପ୍ରତ୍ୟୟ ହରାଇ ସାରିଥିବା ଲକ୍ଷ ଲକ୍ଷ ଜନତାଙ୍କ ପାଇଁ ଏହି ସ୍ୱାଧୀନତା ନିରର୍ଥକ ବୋଲି ସେ ଅନୁଭବ କରୁଛନ୍ତି। ଯେଉଁ ଲୋକମାନେ ଆଗରୁ ବି ରହୁଥିଲେ ନିର୍ଯାତିତ ହୋଇକି, ଏବେ ବି ବ୍ୟର୍ଥତା ବା ନୈରାଶ୍ୟ ଭିତରେ ରହୁଛନ୍ତି, ତାଙ୍କ ପାଇଁ ସ୍ୱାଧୀନତା ତାହେଲେ କ'ଣ? ଆତ୍ମପ୍ରତ୍ୟୟ ସେମାନେ ଫେରି ପାରିନାହାନ୍ତି। ତାଙ୍କର ସ୍ୱାଧୀନତା ଆଜି ବି ମଧ୍ୟ ତାଙ୍କୁ ମିଳିନାହିଁ। ପ୍ରକୃତରେ ଏହି ଦେଶ ହେଉଛି ସଂଗ୍ରାମୀମାନଙ୍କର। ସେମାନେ ହିଁ ନିଜ ନିଜର ମୁନିବ ଆଉ ନିଜର ଭାଗ୍ୟ ନିୟାମକ। ଆମେ ଚାହିଁଲେ ଆମେ ନିଜେ ଆମ ଭାଗ୍ୟକୁ ପରିବର୍ତ୍ତନ କରିପାରିବା। ତାର ଅର୍ଥ ହେଉଛି ଏଇଆ। ଗତ 25 ବର୍ଷ ଭିତରେ ଯାହା ସବୁ ଘଟିଯାଇଛି, ତାହାକୁ ଆଧାର କରି ଇତିହାସର ରାୟ ଦେବା କଥା ଲେଖକ ଅବଗତ କରାଇଛନ୍ତି। ଏ ଦିଗରେ ଏହାର ମାନଦଣ୍ଡ ହେଉଛି ଲୋକଙ୍କର ଆତ୍ମପ୍ରତ୍ୟୟ, ସଂକଳ୍ପବଦ୍ଧତା, କାରଣ ସେମାନେ ହାସଲ କରିଛନ୍ତି ସ୍ୱାଧୀନତା ଏବଂ ସେମାନେ ହିଁ ସ୍ୱାଧୀନତାକୁ ରକ୍ଷା କରିବା ପାଇଁ ଲେଖକ କହିଛନ୍ତି। ଆମେ ଯେହେତୁ ଆମର ସ୍ୱାଧୀନତାକୁ ଛଡ଼େଇକି ଆଣିଛୁ, ତ ଆମର ସେଇଟା କର୍ତ୍ତବ୍ୟ, ଆମେ ତାକୁ ତୁଲେଇବା, ରକ୍ଷା କରିବା। କାହାକୁ? ଆମ ସ୍ୱାଧୀନତାକୁ। ନେକ୍ସଟ ଦେଇଛି କ'ଣ? ଏକ ସ୍ମରଣୀୟ ଦିବସ ପ୍ରବନ୍ଧର ସାରମର୍ମ ଉଦ୍ଘାଟନ କର। ଓଡ଼ିଆ ସାହିତ୍ୟରେ ଡକ୍ଟର ହରେକୃଷ୍ଣ ମହତାବ ଜଣେ ଯଶସ୍ୱୀ ପ୍ରତିଭା। ସେ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିଥିଲେ ବି ରାଜନୀତିଜ୍ଞ, ସ୍ୱାଧୀନତା ସଂଗ୍ରାମୀ ଭାବରେ ରାଜନୀତିକୁ ଯେଉଁ ପ୍ରବନ୍ଧ ରଚନା କରିଛନ୍ତି, ସେଥିରେ ସେ ସିଦ୍ଧି ଅର୍ଜନ କରିଛନ୍ତି। ଆଲୋଚ୍ୟ ପ୍ରବନ୍ଧ ସେହି ସ୍ମରଣୀୟ ଦିବସ ଅଗଷ୍ଟ 15, 1976 ପ୍ରଜାତନ୍ତ୍ରରେ ପ୍ରକାଶିତ ହୋଇଥିଲା। ପରେ ଗାଁ ମଜଲିସ ପୁସ୍ତକରେ ଚତୁର୍ଥ ଖଣ୍ଡରେ ଏକ ସ୍ଥାନିତ ହୋଇଛି। ସ୍ୱାଧୀନତାର ପରବର୍ତ୍ତୀ 25 ବର୍ଷ ପରର ଭାରତବର୍ଷର ପ୍ରଗତି, ଜନମାନସର କ୍ରିୟା ପ୍ରତିକ୍ରିୟାକୁ ନେଇ ଉକ୍ତ ଫିଚରରେ ଉପସ୍ଥାପନ କରାଇଛନ୍ତି। ସ୍ୱାଧୀନତା ଦିବସ ବା ସ୍ୱାଧୀନତାର, ଆମ ଦେଶ ସ୍ୱାଧୀନ ହେବାର 25 ବର୍ଷ ପରେ କ'ଣ ସବୁ ପରିବର୍ତ୍ତନ ହେଇଛି, ଦେଶ ପାଇଁ ଯେଉଁମାନେ ପ୍ରାଣବଳି ଦେଇଛନ୍ତି ସେମାନଙ୍କ ଉତ୍ସର୍ଗୀକୃତ ମାନସିକତା ପରବର୍ତ୍ତୀ ସମୟରେ କିଭଳି ପରିସ୍ଥିତିରେ ପଥ ପହଞ୍ଚିଛି, ତାହାକୁ ଡକ୍ଟର ମହତାବ ଆଲୋକପାତ କରିଛନ୍ତି। କ'ଣ ନା ଦୀର୍ଘଦିନର ପ୍ରତୀକ୍ଷା ପରେ ଭାରତରେ ସ୍ୱାଧୀନତା ଘୋଷଣା ହୋଇ କରାଯାଇଛି। ଫଳରେ ସ୍ୱାଧୀନତା ପୂର୍ବଦିନ ଅଧରାତିରୁ ଚାରିଆଡ଼େ ଚଳଚଞ୍ଚଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଯେପରି ସ୍ୱାଧୀନତାର ସୂର୍ଯ୍ୟକୁ ଦେଖିବା ପାଇଁ ବ୍ୟସ୍ତ ହୋଇପଡ଼ୁଛନ୍ତି। ସେଦିନ ଲେଖକ ଡକ୍ଟର ମହତାବ ମଧ୍ୟ ବିଶ୍ରାମହୀନ ଭାବରେ ରାତି କଟାଇଛନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ସେ ସମୟର ରାଜ୍ୟପାଳ ଡକ୍ଟର କୈଳାସନାଥ କାଟୋଚଙ୍କୁ ସାକ୍ଷାତ କରିବାକୁ ଯାଇଛନ୍ତି। କିଏ? ଆମର ହରେକୃଷ୍ଣ ମହତାବ। ଡକ୍ଟର କାଟୋଚ ଡକ୍ଟର ମହତାବଙ୍କୁ ଦେଖି ଆଲିଙ୍ଗନ ପୂର୍ବକ ସମ୍ଭାଷଣ କରି ଜଣାଇଛନ୍ତି। ଉଭୟଙ୍କ ମଧ୍ୟରେ ଭାରତ ଇତିହାସକୁ ନେଇ ଓ ପରାଧୀନ ଭାରତୀୟ ଲେଖକଙ୍କର ଆଶ୍ରିତ ମନୋଭାବକୁ ଗାନ୍ଧିଜୀ ନିଜର ଯାଦୁ ବଳରେ ଧ୍ୱଂସ କରିଦେଇଛନ୍ତି। ସେହି ବିଷୟରେ ଆଲୋଚନା ସମୟରେ ଡକ୍ଟର ମହତାବ ଭାବପ୍ରବଣ ହୋଇ କାନ୍ଦି ପକାଇଛନ୍ତି। ସେଦିନ ସହରରେ ଉତ୍ସବ ଲାଗି ରହିଥାଏ। ଉତ୍ସବ ଉପଲକ୍ଷେ ଯୁଗେ ଯୁଗେ ଭାରତ ଏକାଙ୍କିକା ସାଙ୍ଗକୁ ଡକ୍ଟର କାଟୋଚ ଓ ଡକ୍ଟର ମହତାବଙ୍କ ଭାଷଣ ବ୍ୟବସ୍ଥା ହୋଇଥାଏ। ନାଟକରେ ଖୁଦିରାମ ଭୂମିକାରେ ଅଭିନୟ କରୁଥିବା ଯୁବକ ଅଗ୍ନିବର୍ଷୀ ସଂଳାପ ଲେଖକଙ୍କୁ ଗଭୀର ଭାବେ ପ୍ରଭାବିତ କରିଛି। ସେହି ସଂଳାପ ଯେପରି ତାଙ୍କ କାନ ପାଖରେ ପ୍ରତିଧ୍ୱନିତ ହୋଇଛି। ପରଦିନ ଦୁସ୍ଥ କର୍ମୀମାନଙ୍କ ପାଇଁ ଭତ୍ତା ଯୋଜନା ପ୍ରସ୍ତୁତ ହୋଇଛି। ଶହୀଦ ଭବନ ନିର୍ମାଣ କରାଯାଇ ପ୍ରାଣବଳି ଦେଇଥିବା ସଂଗ୍ରାମୀମାନଙ୍କ ନାମ ଲେଖାଯିବାର ବନ୍ଦୋବସ୍ତ ହୋଇଛି। ମାତ୍ର ଯେଉଁମାନେ ନିଜର କ୍ୟାରିୟରକୁ ଛାଡ଼ି ଧନ ସମ୍ପତ୍ତିକୁ ଉତ୍ସର୍ଗ କରି ସ୍ୱାଧୀନତା ଆଣିବାର କାରଣ ହୋଇଛନ୍ତି, ସେମାନଙ୍କ ପାଇଁ ଏହା ଯଥେଷ୍ଟ ନୁହେଁ ବୋଲି ଲେଖକ ବିଚାର କରିଛନ୍ତି। ଦୀର୍ଘ 25 ବର୍ଷ ପରେ, ଅର୍ଥାତ୍ ସ୍ୱାଧୀନତା ଲାଭ କରିବାର ଦୀର୍ଘ ଦିନ ପରେ ଯେଉଁ ଆଶା ନେଇ ସ୍ୱାଧୀନତା ପାଇଁ ଲୋକମାନେ ଆନନ୍ଦିତ, ତାହା ସଫଳ ହୋଇନାହିଁ ବୋଲି ଲେଖକ ମନେ କରିଛନ୍ତି। ଶେଷ ପର୍ଯ୍ୟାୟରେ ଆଶାବାଦୀ ଭାବ ପ୍ରକାଶ କରି କହିଛନ୍ତି, ଯେଉଁଭଳି ଆତ୍ମପ୍ରତ୍ୟୟ ଓ ସଂକଳ୍ପବଦ୍ଧତା ପାଇଁ ଦେଶ ସ୍ୱାଧୀନ ହୋଇଥିଲା, ସେହିଭଳି ଭାବ ଜନତା ପ୍ରକାଶ ନ କଲେ ସ୍ୱାଧୀନତାର ମୂଲ୍ୟବୋଧ ରହିବ ନାହିଁ। ଏଥିରେ ଡକ୍ଟର ମହତାବ ସ୍ୱାଧୀନତା ପରବର୍ତ୍ତୀ ସ୍ୱରୂପ ଓ ତାହାର ସମାଧାନକୁ ସୂଚନାତ୍ମକ ଭାବେ ପ୍ରକାଶ କରିଛନ୍ତି। ତ ଇଏ ଥିଲା ଆମର ସେଇ ସ୍ମରଣୀୟ ଦିବସର ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍। ତ ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟରେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତା ସହିତ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।